18ରୁ 6। ଅଂଶୁ, କ'ଣ କରୁଛୁ? ଅଂଶୁ, କ'ଣ କରୁଛୁ? ଅଂଶୁ ଏଇଠି ଦେଖନ୍ତୁ, ଖାଲି କହୁଛି ମୁଁ ଏଇଟା ନେବି, ସେଟା ନେବି, ସେଟା ନେବି। ସବୁ ତାର ଆଜି ସବୁ ଦିୱାଲି ସପିଂ ହେଉଛି। କ'ଣ ତୋର ଦିୱାଲି ସପିଂ ହେଉଛି ଅଂଶୁ? ତୋ ଦିୱାଲି ପାଇଁ ଡ୍ରେସ୍ ଯାଉଛି ଅଂଶୁ? ହଁ, ତୁ କ'ଣ ସେଇ ଡ୍ରେସ୍ଟା ପିନ୍ଧ କହୁଛି, ଏଇ ଡ୍ରେସ୍ଟା ନେବି। ଏଇଟା ଝିଅ ପିଲାଙ୍କ ଡ୍ରେସ୍ ବାବା, ତୁ ପିନ୍ଧିବୁ ସେଇଟା? ତୁ ଗୋଟେ ପିନ୍ଧିକି ଫଟୋ ଉଠେଇଥିଲି ରଜରେ। ହଇ ତ ରଜରେ ଝିଅ ହେଇଥିଲୁ। ଖାଲି ଏଟା ସେଟା ଟାଣିବି। ନା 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 ନା, ସେଇଟା ନୁହଁ, ସେଇଟା ନୁହଁ, ସେଇଟା ନୁହଁ। କେଉଁଟା ତୋତେ କେଉଁଟା ଭଲ ଲାଗୁଛି କହ, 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 କହ। ଦେଖ ଦେଖ ଦେଖ, ତୋ ମୁହଁ କେମିତି ଦେଖାଯାଉଛି, ଦେଖ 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 ଦେଖ। ସବୁ ପ୍ରିଣ୍ଟେଡ଼ର। ଓ ବାପା ପଛରେ। ନା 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 ନା, କୁର୍ତ୍ତା ଭଳିଆ ନାହିଁ ତ କାଇଁ। ଏଠି ମୋ କ୍ଷୀରଟାକୁ ପୁରା ଦେଲା। କ'ଣ ହେଉଛି ଦେଖୁନାହାନ୍ତି, କ'ଣ ହେଉଛି? ବାପା ଚଲେଇଛନ୍ତି। ସେଇ କଲର୍ ହେଲାଣି ବା। ସେ ତାକୁ ଗୋଟେ ସାଙ୍ଗ ଏଠି ମିଳିଆସି, ଖାଲି ତାକୁ ଦେଖିକି କ'ଣ ହେଉଛି। ପଡ଼ିବୁ, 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 ପଡ଼ିବୁ। କ'ଣ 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 ହଉଛି? ସେ ଝିଅଟା ସାଙ୍ଗରେ ଖେଳ ଚଲେଇଛି। ଓ କ'ଣ ହଉଛି ଅଂଶୁ? ନୋ ଅଂଶୁ, ନୋ ନୋ। ଦିଦି, ଦିଦି, ଆକା ଆକା ଆକା। ହଁ ହଁ, ହବ ହେଲା ତାକୁ। ଆପଣ ସମସ୍ତେ ତ ଜାଣିଛନ୍ତି ଇଏ ମୋ ପୁଅ। ମୋ ପୁଅ କ'ଣ କରୁଛି? ଅଂଶୁ, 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 ଲୁକ୍ ଆଟ୍ ମାମା। ଅଂଶୁ, ଅଂଶୁ, ଅନା ଅନା, ମିଆଁ ଆଇଲା। ହେଇ ଦେଖ, ଆଉ ଇଏ କ'ଣ କରୁଛି? ମୋ ସ୍କ୍ରାପ୍ ପିନ୍ଧିକି ଖାଲି ଯାଉଛି। ଇଏ କ'ଣ କରୁଛି? ମୋ ସ୍କ୍ରାପ୍କୁ ଜମା ଛାଡ଼ୁନାହିଁ। ହେଲା, ଇଏ ମୋ ପୁଅ। ମୋ ପୁଅ କ'ଣ କରୁଛି? ମାମା ସ୍କ୍ରାପ୍ ପିନ୍ଧିକି ଯିବି। ତାକୁ କ୍ୟାପ୍ ପିନ୍ଧିବାକୁ ହେଉନି। କ'ଣ କହୁଛ ତମ ପୁଅର ଏଇ ଯେଉଁ ସ୍କ୍ରାପ୍ ପିନ୍ଧିବା ପଛରେ ରାଜ କ'ଣ?
ଭଲ ଲାଗୁଛି ଆଉ ମାମାକୁ ଛାଡ଼ିବିନି ଆଉ।
ହେଲା, ଇଏ ଜମା ବି ମୋ ସ୍କ୍ରାପ୍ ଖୋଲୁନି। ଆଉ କ'ଣ ଯେଉଁ କ୍ୟାପ୍ ଫ୍ୟାପ୍ ଯେତେ ଯାହା କିଣା ହେଉଛି, ସବୁତକ ବାହାର କରି ଫୋପାଡ଼ି ଦେଉଛି। ଆଉ ମୋର ଏ ସ୍କ୍ରାପ୍କୁ ପିନ୍ଧିକି ଯାଉଛି। ଆଉ ଏଠି ଗୋଟେ ବୋତଲଟେ ପକେଇଛି, ଆଉ ଏମିତି ଟେକି ଟେକି ନେଇ ପଳେଇ ଆସୁଛି, ବୋତଲ ଫୋତଲ ଫୋପାଡ଼ୁଛି। ଆଉ ଏଇ ନାଟ କରୁଛି ଆମ ପୁଅ। ଆଉ ଅଂଶୁ, ଏଇ ନାଟ କରୁଛୁ ତ? ଆଁ ଅଂଶୁ, ଏଇ ନାଟକ ଚଲେଇଛି ତାର ଗୋଟେ। ଆଉ ଦେଖୁନ।
ପଳେଇଆ।
ଲୁଗାପଟା ରଖା ହେଉଛି। ଲଗେଇବନି।
ଧୂଆଁ ତ ଖାଲି। ମାମା ଗୋଟେ ଏଡ଼େ ବଡ଼ ବାଣ, ଚକ୍ରି ଚକ୍ରିଆ। ମାମାଙ୍କର ଚକ୍ରି ବାଣ ନାଗିଲା ଏଥରକ। ଲଗା ଉତରେ। ଏଇ ସିଆଡ଼େ କୁଆଡ଼େ ଫୋପାଡ଼ୁଛୁ? ସବୁ କୋଉଠି ଶୁଖିଲା ମୁଖିଲା ଜିନିଷ ତ।
ଖୋଲା ହେଇଥାନ୍ତା କି?
ନା, ଦେଖ ଦେଖ ଦେଖ, ଏଇ ନା ନା ନା, ଜଳିବ ଜଳିବ, ଟିକେ ଟାଇମ୍ ନେଇବା। ଆଉ ସେମିତି ତଳେ ଥୋଇ ଦେଇକି ତାପରେ ଲଗଉନୁ। ହଁ।
ତାରି ଦେହରେ ଡେରିକି ଥିବ। ଚାଲ।
କ'ଣ ହେଉଛି? ହୁଁ?
ଆଳୁ ତରକାରୀ।
ବୁଟ ଆଳୁ ତରକାରୀ କରୁଛୁ?
ଗରମ ଭାତ ଅଛି, ଆଉ କ'ଣ ଖାଇବ? ମୋର ପୁଅର ରୁଟି ସରିଲାଣି। ରଖି କ୍ଷୀରି କରିଦେବି ଆଉ।
କ୍ଷୀରି କରିବ ଏଇନା?
କରିଦବା ଟିକେ ଆଉ।
ଏବେ ଅଇନା କ'ଣ ରାତି ଅଧରେ କ୍ଷୀରି କରିବ ନା? ଘଣ୍ଟାଟା ଯିଏ ବସିବ। କାଲି କରିଦେବୁନି ଦିନ ବେଳା?
ତାହେଲେ କ୍ଷୀର ଥୋଇଦେବି ଫ୍ରିଜରେ।
ହଁ, ଗୁଡ଼ାଏ ଟାଇମ୍ ଲାଗିବନି କ୍ଷୀରି ହେବାକୁ?
ସିଏ କୁଆଡ଼େ ଦେଖିବାକୁ ଆସିଛି। ସେ ଦେଖିବ କ'ଣ? ତୁ କ'ଣ ଦେଖିବୁ? ହାଁ?
ଅଂଶୁ, ଏ ଅଂଶୁ, ସିଏ କ'ଣ ହେଉଛି? ମୁଢ଼ି ମିକ୍ସଚର ଧରି କୁଆଡ଼େ ଗଲୁ? ଖାଇବୁ? ଯା ଯା ଯା, ମୁଢ଼ି ମିକ୍ସଚର ଧରିକି ଯା। ଦେଖନ୍ତୁ କ'ଣ ସିଏ ହେଉଛି।
ବାଣ କେମିତି ଫୁଟଉଛି, ରସୁଣ ବାଣ ପୁରା, ମାନେ ଯେମିତି ଟ୍ରେଣ୍ଡ ପିଲା।
ସେଟା ଆଳୁରୁ ଚୋପା ଛଡ଼େଇବା ପାଇଁ, ଆଳୁ ଗାଜର ଏଇଥିରୁ।
ହଁ। ସିଏ ଖାଲି କହୁଛି ଏଠି କ'ଣ ଗୋଟେ ଚାଲିଛି discussion।
ଖୁନ୍ଦି ହେଇକି ଭିତରେ ନିଦ ମାଇଲେ ପ୍ରବଳ।
ନିଦ ହେଲାଣି, ଖାଇବାକୁ ହେଇଗଲାଣି, ତରକାରୀ ହେଇଯାଉ, ଖାଇଦେଇକି ଶୋଇବୁ। ଏଇଠି ଦେଖନ୍ତୁ, ବାପ ପୁଅଙ୍କର ଚାଲିଛି ଖାଲି ବେଲୁନ ପାଇଁ ସେ କେମିତିଆ ହେଉଛି। ଆଉ ଆମର ଟିକେ ଆଜି ସବୁ ଜିନିଷ ଟିକେ ପଳେଇ ଆସିଲା। ମୋ ପୁଅ ସବୁ ଜିନିଷ ପତ୍ର କେମିତି ସବୁ ଫୋପାଡ଼ିଛି, ଆପଣମାନେ ଟିକେ ଦେଖନ୍ତୁ। ହେଲା, ଏଟା ସବୁ ଏମିତି ଫୋପାଡ଼ିଛି। ସେଠି କ'ଣ ହେଉଛି? ଏପଟେ ମୋର ତରକାରୀରୁ ଛାଡ଼ିଲାଣି ତେଲ। ମୁଁ ପୁରା ସାଧାରେ ହିଁ ବୁଟ ତରକାରୀଟା କରିବାକୁ ଭଲ ପାଏ। କ'ଣ ସେ ହେଉଛି, ବାପ ପୁଅଙ୍କର ନାଟକ ଚାଲିଛି। ଗୋଟେ ବୁଟ ଟିକେ ବସେଇ ଦେଇଛି, କାରଣ ପୁଅ ଟିକେ ରୁଟି ଚକ ବତୁରେଇ ଦେଇଛି। ସେ ବୁଟ ତରକାରୀ ଟିକେ ଲଗେଇକି ରୁଟି ଟିକେ ଖାଇଦେବ। ମାନେ ରୁଟି ବୁଟ ତରକାରୀ ଖାଉନି ତାର। ମୁଁ ସେମିଲାକ୍ରେ ଯେମିତି ମୁଁ କହିଥିଲି ଆପଣଙ୍କୁ, ରୁଟି ବତୁରେଇକି ଗରମ ପାଣିରେ ରୁଟି ପକେଇକି ତାକୁ ପୁରା ଦେଉଛି। ତ ସେମିତି ହିଁ ମୁଁ ତାକୁ ଟିକେ ଚିନି ତ ମୁଁ ପକାଏନି, ଗୁଡ଼ ପକେଇକି ଦେଉଛି। ଆଉ ଏମିତି ତ ଏ ବେଶୀ ରାଗ ଏଇଟା ମୁଁ କରେନି। ଆମ ତରକାରୀ ପତ୍ର ଟିକେ ମାନେ ବେଶୀ ରାଗ ନୁହଁ। ତ ପୁଅକୁ ମୁଁ ଏଥିରେ ସାଧା ତରକାରୀ ବି ଏଇଟା ପୁରା ପିଆଜ ରସୁଣ କିଛି ନୁହଁ। ତ ତାକୁ ମୁଁ ଟିକେ ଆଳୁ ବୁଟ ଟିକେ ଟିକେ ଅଳ୍ପ ଅଳ୍ପ ଚକଟିକି ଟିକେ ସାଇଡ଼୍ ଆଇଟମ୍ରେ ତାକୁ ଟିକେ ଟିକେ ମୁଁ ତାକୁ ଦେଉଛି। ଏମିତିକି ସନ୍ତୁଳା ହେଲା, ଡାଲମା ହେଲା, ତ କିଛି ବି ହଉ ମୁଁ ତାକୁ ଟିକେ ଟିକେ ଦେଉଛି। ସୋୟାବିନ୍ ତରକାରୀରେ ଆଳୁ ଝୋଳ ଟିକେ ଟିକେ, କୋବି ତରକାରୀରେ ଆଳୁ ଝୋଳ, ଭଜା ଭଜିରେ ଆଳୁ ଟିକେ, ଆଳୁ ଭଜା ଟିକେ, କି ଯେଉଁ ଜିନିଷ ସେ ଖାଇପାରିବ, କୋବି ଟିକେ ହାତରେ ପୁରା ଚକଟିକି ସବୁ ଜିନିଷ ମୁଁ ତାକୁ ଦେଉଛି। କି ସେମିତି ନୁହଁ କି ମୁଁ କିଛି ତାକୁ ଦେଉନି। ତ ସବୁ ଜିନିଷ ଦେଉଛି, କିନ୍ତୁ ହାତରେ ଚକଟିକି ତାକୁ ମୁଁ ଦେଉଛି ପୁରା। ତ ଏପଟେ ମୋର ବସିଯାଇଛି ବୁଟ ଆଳୁ ତରକାରୀ, ରୁଟି ସରିଛି, ତାର ବତୁରେଇ ବି ଦେଇଛି। ମୋର ଏଇଟା ମସଲା କଷିଗଲେ, ଏଇଟା ତ ହେଇଗଲାଣି ଯେହେତୁ ମୁଁ ଏଇଟାକୁ ଟିକେ ବନ୍ଦ କରିଦେବି, କାରଣ ମୋର ବୁଟ ଆଳୁ ସିଝିନି, ସିଝିବା ପାଇଁ ବସେଇଛି। ଏଇଟା ଆଗେ କରିଦେଲି, କାରଣ ସେ ଟିକେ ଖାଇଦେବ, ଜଲ୍ଦି ଜଲ୍ଦି ହେଇଯିବ ବୋଲି। ଟିକେ ଏମିତି ହେଇଛି ଆମର ଘରର ଦୃଶ୍ୟ ଦେଖନ୍ତୁ। ଆମ ପୁଅର, ବାପ ପୁଅଙ୍କର ଏମିତିଆ ହିଁ ହେଇଛି ନାଟକ। କ'ଣ ଚାଲିଛି ତମର? ସୂତା କାଇଁ? ହେଇ ନଉନ, ବାନ୍ଧିଦେବି କ'ଣ ପାଇଁ?
ଜୋରେ ପୁରା ବାନ୍ଧିବ।
ମୁଁ ଗଣ୍ଠି ପକେଇଦେଲି, ଇଏ ଆସିକି କହୁଛି ମୁଁ ଭିତରେ ପଶିବି। କ'ଣ କରୁଛନ୍ତି ପାପା ମାମା? ମୁଁ ତ ବେଲୁନରେ ଗଣ୍ଠି ପକାଉଛି, ସେ ଆସିକି ଓ ବେଲୁନ ଗଣ୍ଠି ସେଠି କଣା ହେଇଯାଇଥିଲା ବୋଲି ସେଠି ବେଲୁନ ଗଣ୍ଠି ପକେଇକି ଫୁଲେଇଦେଲ। ବା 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 ବା। କ'ଣ ଚଲେଇଛି ଆଜି ଅଂଶୁଲ? ଅଂଶୁଲ ଆଜି ଦିୱାଲି ପାଇଁ, ଦିୱାଲିରେ ତାର ସବୁ ଡ୍ରେସ୍ ଆସିଛି। ତାର ଟିକେ ଘର ପିନ୍ଧା ଡ୍ରେସ୍, ପ୍ୟାଣ୍ଟ ଫ୍ୟାଣ୍ଟ। ଟିକେ ବଡ଼ ହେଲାଣି, ଛୋଟ ପ୍ୟାଣ୍ଟ ଗୁଡ଼ାକ ତ ହେବନି। ତାର ସବୁ ପ୍ୟାଣ୍ଟ ଆସିଛି ଟିକେ, ତାର ସାର୍ଟ ପ୍ୟାଣ୍ଟ ଆସିଛି ଦିୱାଲିରେ ମୋ ପୁଅର। ଦିୱାଲି ଦିନ ସେ କ'ଣ ପିନ୍ଧେ ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ତ ମୋର ଚାଲିଛି ଏଇଠି, ବାପ ପୁଅଙ୍କର ଚାଲିଛି। ସୂତା କ'ଣ କରୁଛୁ ବାବା? ଦେ, ଦିଅ ଦିଅ, give me, give me, give me, ଦିଅ ଦିଅ। ସୁନା ପୁଅ କଥା ମାନେ। ଆଇଲା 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 ଆଇଲା। ବାহ, ଥୁ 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 ଥୁ। ସୂତା ପଡ଼ି ଗଣ୍ଠି ପଡ଼ିଥିଲା ବେଲୁନରେ, ବେଲୁନ ଫାଟିଗଲା ଢୁ ଢୁରେ। ଦିୱାଲି ହବ, ମୋ ପୁଅର ଡ୍ରେସ୍ କିଣା ହବନି ନାଇଁ କି? ଧନର ଡ୍ରେସ୍ କିଣା ହବନି କି? ହୁଁ ହୁଁ। ତା ଟିକେ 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 ନିଦ ଲାଗିଲାଣି। କ'ଣ କହୁଛି ସେ? ଯାଇ କ'ଣ ପାପା ଉପରେ ଗେଲୁ ହେଲାଣି। କି ଗୀତ, କି ଗୀତ ଅଂଶୁ? କ'ଣ ହଉଛି? ଆସିକି କୋଳରେ ପହଞ୍ଚିଗଲା। କହିବାକୁ ଚାହୁଁଛନ୍ତି? କ'ଣ କହୁଛନ୍ତି? ଅଂଶୁକୁ କହିଲା ଆଇସ୍ କାଇଁ, I କାଇଁ, I କାଇଁ?
ଆଇସ୍ କାଇଁ, କାଇଁ ଅଂଶୁ, ଆଇସ୍ କାଇଁ? ତା ମୁଡ୍ ନାହିଁ, ସେ ଶୋଇକି ଉଠିଲେ କହିବ।
ଟଙ୍ଗ, ହେଡ୍, ଟଙ୍ଗ ଦେଖୁଛି। ଖସିଲା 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 ଖସିଲା। ଏଇ ନାଟକ କରୁଛି ଅଂଶୁ।
ଚାଲ ଯା, କାର୍ଟୁନ ଦେଖି ଆସ, ଚାଲ ଚାଲ। ଏଣ୍ଠୁ ଲାଗିଛି ମାମା, ତୁ ବ, କୁଆଡ଼େ ଯାନା। ଗଲା ହାରି, ଗଲା ଗଲା, ଯା ଯା, ଗଲା ହାରି ମାମା ଗଲା, ପଳେଇଲା ପଳେଇଲା, ଯା ଡାକିକି ନେଇକି ଆସିବୁ। ଆଇଲା ଆଇଲା ଆଇଲା।
କ'ଣ କହୁଛୁ? ହାଁ?
ତା କହିବା କଥା ମାମା ବଇ ଘରେ ଟୁଆଁ ଟୁଇଁ ଦେଖ। ଏଇଠି ଆମର ଚାଲିଛି ଟୁଆଁ ଟୁଇଁ ଗପ ଚାଲିଛି।
ଟିକେ ରହିବି ହଉ।
ନଡୁ ରଖିଛୁ ମାମା ଲାଗି?
ଭ୍ରୁ ରଖିଛୁ, ଯାଉଛି।
ଗଲା ହାରି।
ଯାଉଛି।
ଗଲା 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 ଗଲା।
କ'ଣ କରୁଛୁ ଟିକେ କୁହ, ତମ ମୁହଁରେ ଟିକେ କୁହ। କ'ଣ କୁହ, କ'ଣ?
ଜମା ଖାଉନି ଆଉ।
କାନ୍ଦିକି ଗଡି ଯାଉଛି ତଳେ, ବସ୍ ଉଠୁ ହେଇଯାଉଛି। ମାନେ ଗୋଟେ ଥର ବି ସେ ପାଟିରେ ନେବାକୁ ଚାହୁଁନି।
ଆଚ୍ଛା, ନା ନା।
ଚାଇନିଜଟା କି ତୁ?
ଓଲୋ।
ମାନେ ଜମା ମାନେ ଖାଇବ ନାହିଁ।
ଗରମ ହଉଛି ବୋଧେ, ଗରମ ହଉଛି।
ନିଦ ଆସିଲାଣି, ତୁ ଖାଇଦେଲେ ଶୁଅନ୍ତୁ ନା ନାଇଁ?
ଖାଇଲେ ଶୁଅନ୍ତୁନି। ତୁ ଆମର ଚାଲ, ଆମର ବାହାରେ ଖାଇବା।
ହଁ, ଚାଲ। ହଁ, ଚାଲ, ଆମେ ତମେ ଖାଇବ, ଚାଲ। ସେ ନ ଖା, ସେ ନ ଖା। ପିଲା ମାନେ କହୁଛି ମୁଁ ଟୋଟାଲ୍ ଖାଇବି ନାହିଁ। ହାଁ, କ'ଣ କରିବୁ? ଟିଭିଟାକୁ ବନ୍ଦ କରିଦେଲେ ହେବ, ଏଥରକ ସାଇଜ୍ ହେଇଯିବ। ହାଁ, ଏକ୍ସରସାଇଜ କଲୁ? ଇଏ କି ଏକ୍ସରସାଇଜ? କୋଉଠି ଶିଖିଛି ସିଏ? ଆଁ ଅଂଶୁ, ଦେଖିଆ ନୂଆ ଏକ୍ସରସାଇଜ କ'ଣ ଶିଖିଛୁ? କ'ଣ ଏମିତି କ'ଣ ତ ନଉନ ସେ ଇଏ କି ନୂଆ ଏକ୍ସରସାଇଜ ଗୋଟେ କରୁଛି। ଇଏ କ'ଣ? ଇଏ କି ଏକ୍ସରସାଇଜ? କେମିତିଆ?
ଦେଖେଇଦେଲୁ ଜାଣା ଆ।
ନୂଆ ଏକ୍ସରସାଇଜ ମୋ ପୁଅ ଶିଖିଛି, ହେଲା, ସେଇଆକୁ ସେ କରୁଛି।